ଭଗତସିଂହଙ୍କ ଜନ୍ମ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସହିଦ ଭଗତସିଂହଙ୍କ ପୁଣ୍ୟ ଜନ୍ମଜୟନ୍ତୀ ଅବସରରେ ବିଶ୍ୱ ସନାତନ ମହାସଂଘ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ପୁରୀ ଜିଲ୍ଲା କାକଟପୁର ବ୍ଲକ ନିକଟରେ ଥିବା ପ୍ରାଥମିକ ଶିକ୍ଷକ ଭବନର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କାକଟପୁର ବ୍ଲକର ଅଧ୍ୟକ୍ଷା ମନୋରମା ସ୍ବାଇଁ, ସମ୍ମାନୀୟ ଅତିଥି କାକଟପୁର ମିଡ଼ିଆ ଫୋରମର ସଭାପତି ମାନସ ସାମଲ, ବୁଦ୍ଧିଜୀବୀ ତଥା ସମାଜସେବୀ ଦିଲ୍ଲୀପ ବରାଳ ଏବଂ ବିଶ୍ୱ ସନାତନ ମହାସଂଘର ପୁରୀ ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 56 ଜଣ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା ଏବଂ ପ୍ରାୟ 56 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଏହାର ଆୟୋଜକ ହେଉଛନ୍ତି ବିଶ୍ୱ ସନାତନ ମହାସଂଘର ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା।
ବିଶ୍ୱ ସନାତନ ମହାସଂଘ କାକଟପୁର ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆମର ଏହି ସଂଘର ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେତେବେଳେ କରୋନା ମହାମାରୀ ମାନେ ବିପଦର ଆତଙ୍କ ଭିତରେ ହାହାକାର ହେଉଛନ୍ତି, ସେତେବେଳେ ଏଇ ପିଲାମାନେ କେତେ ବଡ଼ ସୁନ୍ଦର ମହାନ ରକ୍ତଦାନ, ମହାନ ଦାନ। ଏହି ଦାନ ପଛରେ ଯେଉଁ ପିଲାମାନଙ୍କର ସହଯୋଗର ହାତ ଅଛି, ପ୍ରଥମେ ତାକୁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଏହି ସହଯୋଗ କରିଥିବାରୁ ଆଉ ରକ୍ତଦାନରେ ଯେଉଁ ସହଯୋଗ ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୋର ଚେୟାରମ୍ୟାନ୍ ହିସାବରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ଦାନ ପାଇଁ ସମସ୍ତେ ଆଗେଇ ଆସନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ମୁଁ ବି ତାଙ୍କ ସାଥିରେ ସହଯୋଗ ହାତ ବଢ଼ାଉଛି। ସମସ୍ତଙ୍କ ସାଥିରେ ମୋର ହାତ ବଢ଼ାଇବା ସହଯୋଗ ଅଛି। ତେଣୁ ସମସ୍ତେ ଏହି ଦାନ ଦେଇ ଏହି ମହାମାରୀ କରୋନା ସମୟରେ ରକ୍ତଦାନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ।
କ'ଣ କହିବେ ଯେ ବର୍ତ୍ତମାନ ଆଜି ରକ୍ତଦାନ ଶିବିର ହେଉଛି କାକଟପୁରରେ, ସେ ବିଷୟରେ କ'ଣ କହିବେ?
ବିଶ୍ୱ ସନାତନ ମହାସଂଘ ତରଫରୁ ଯେଉଁ ଟାଇପ୍ର ପ୍ରୋଗ୍ରାମ କରାଯାଇଛି, ରକ୍ତଦାନ ହେଉଛି, ଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ଯେଉଁଟାକି ଆମକୁ ସେଥିରେ ସାମିଲ କରନ୍ତି ଆମ କାକଟପୁର ମିଡ଼ିଆ ଫୋରମ୍ ତରଫରୁ। ଅତ୍ୟନ୍ତ ଖୁସି ଅନୁଭବ କରୁଛୁ ଯେ ଆମକୁ ଏ ସନାତନ ମହାସଂଘ ତରଫରୁ ଆମକୁ କରାଯାଇଛି। ଏଇ ଟାଇପ୍ର ପ୍ରୋଗ୍ରାମ ସେ କରନ୍ତୁ। ତାଙ୍କ ସହିତ ଏ କାକଟପୁର ମିଡ଼ିଆ ଫୋରମ୍ ସବୁବେଳେ ସବୁ ସମୟରେ ତାଙ୍କ ପାଖରେ ଉପସ୍ଥିତ ରହିବ। ଧନ୍ୟବାଦ।
ଜୟନ୍ତୀରେ ବିଶ୍ୱ ସନାତନ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ସଙ୍କଟ ସମୟରେ ରକ୍ତବିନ୍ଦୁଟିଏ ମହାନ ଦରକାର ଲୋକମାନଙ୍କ ପାଇଁ। ହାହାକାର ପଡ଼ିଲା ବେଳେ ଏ ସ୍ଥାନୀୟ ଯୁବକମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଏହି କାର୍ଯ୍ୟକ୍ରମ ଚାଲୁ ରଖି କାହାକୁ ବୁନ୍ଦେ ରକ୍ତ ଦେବା ପାଇଁ ସେମାନେ ସଚେତନ ସମସ୍ତଙ୍କୁ କରାନ୍ତୁ। ଆଗେଇ ଆସନ୍ତୁ ଯୁବ ସମାଜ, ଯିଏକି ଯେଉଁ ରକ୍ତ ବୁନ୍ଦେ ପାଇଁ ସାରା ଦେଶ ରାଜ୍ୟ ସମସ୍ତେ ସୁସ୍ଥ ଓ ସବଳ ହୋଇପାରିବେ।